ସୁନ୍ଦରଗଡ଼ ବୀରମିତ୍ରପୁର ନାବାଳିକାଙ୍କର ଗର୍ଭପାତ ଅଭିଯୋଗ ମାମଲା। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ରାୟବଗା ଥାନାରେ 6 ଜଣଙ୍କର ନାଁରେ ମାମଲା। ଥାନା ଅଧିକାରୀ ଜଣେ ଡାକ୍ତରଙ୍କର ନାଁରେ ବି ମାମଲା ରୁଜୁ। ଆଇବାର କାଲକେ ହୀରାକୁଦ ଛାଡ଼ବା ବର୍ଷର ପହିଲା ବଏଡ ପାଇନ୍। ଦିନର 10 ବଜେ ଉତାରୁ କେତେବେଳେ ବି ଖୋଲିପାରେ ଗେଟ୍। ବହୁତ ଦିନ ଉତାରୁ ଜୁନରେ ଛଡ଼ା ଯାଉଛେ ପାଇନ୍। ଆଜି ରାଜ୍ୟରେ 282 କରୋନା ପଜିଟିଭ ବାହାରିଲେ। ପଜିଟିଭଙ୍କର ଭିତରୁ 256 ଜଣ କ୍ୱାରେଣ୍ଟିନ୍ ସେଣ୍ଟରର, 26 ଲୋକାଲ କେସ୍। ରାଜ୍ୟରେ ପଜିଟିଭ ସଂଖ୍ୟା 5752 କେ ବଢ଼ିଲା। ଫେଲ୍ ମାରିଛେ ସ୍ୱଚ୍ଛ ଭାରତ ମିଶନ। ପାଇଖାନା ବନାନେ ଦୁର୍ନୀତି ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଖଲିଆକାନି ଗାଁର ଘଟଣା। ସମ୍ବଲପୁର ଜୁଜୁମରାର ତୀରନ୍ଦାଜ ଗୁରୁ ମିତ୍ରଭାନୁ ମହାପାତ୍ର 22 ବରଷ ହେବା ମାହାଲିଆନା ଆଦିବାସୀ ପିଲାଙ୍କୁ ଦଉଛନ୍ ଧନୁଷର ଶିକ୍ଷା। ନିଜର ଚେଷ୍ଟାନେ ପିଲାଙ୍କୁ ଶିଖଉଛନ୍ ମିତ୍ରଭାନୁ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ବସଷ୍ଟାଣ୍ଡ ନୁ ଉଦ୍ଧାର ନାବାଳିକାର ଗର୍ଭପାତ ଅଭିଯୋଗ ମାମଲା। ବୀରମିତ୍ରପୁର ଥାନା ଅଧିକାରୀ ଆର୍ ଜଣେ ଡାକ୍ତରଙ୍କର ସାଙ୍ଗେ ଘଟଣାନେ ସାମିଲ ଥିବାର ଅଲଗା ଚାରି ଜଣଙ୍କର ନାନେ ମାମଲା ରୁଜୁ ହେଇଛେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କର ତରଫରୁ ରାୟବଗା ଥାନାନେ ନେଇକରି ଲିଖିତ ହିସାବେ ଅଭିଯୋଗ ହେଇଥିଲା। ଅଭିଯୋଗ ଆଧାରନେ 6 ଜଣଙ୍କର ନାନେ ମାମଲା ରୁଜୁ ହେଇଛେ। ସୁନ୍ଦରଗଡ଼ ଏସ୍ପିଙ୍କର ନେତୃତ୍ୱରେ ଗୋଟେ 5 ଜଣିଆ ଟିମ୍ ଗଲାକାଲି ବିଶ୍ରା ଥାନା ଥିବାର ଚାଇଲ୍ଡ ଲାଇନ୍ରେ ପହଞ୍ଚି କରି ନାବାଳିକାଙ୍କୁ ପ୍ରାୟ 2.5 ଘଣ୍ଟା ଧରିକରି ପଚରା ଉଚରା କରିଥିଲେ। ଆଜି ବି ନିଜେ ଏସ୍ପି ବୀରମିତ୍ରପୁର ଥାନାକେ ଆସିକରି ଘଟଣାର ତଦନ୍ତ କରୁଛନ୍। ଗଲା 21 ତାରିଖ ନେ ଇନିକରି ନାବାଳିକା ଶିଶୁ ସୁରକ୍ଷା ୟୁନିଟ୍ ନେ ଅଭିଯୋଗ କରିଥିଲେ।
ରାୟବଗା ଥାନାରେ ଯେଉଁଟା ହେଇଛି, ସେଥିରେ ଆକ୍ଚୁଆଲି ସେ ନାବାଳିକା ଯାହା ଷ୍ଟେଟମେଣ୍ଟ ଦେଇଥିଲା, ସେ ତା ଷ୍ଟେପ୍ ଫାଦରର କଥା କହୁଛି, ଦୁଇ ଜଣ ବୟଫ୍ରେଣ୍ଡ ନାଁ କହୁଛି, ପୁଲିସ ପର୍ସନାଲ ଦୁଇ ଜଣଙ୍କ ନାଁ କୁହାହେଉଛି। ତେଣୁ ସେ ଯେଉଁମାନଙ୍କ ନାଁ କହିଥିଲା ତା ହାତରେ ଦୁଷ୍କର୍ମ କରିଥିଲେ, ସୋ ସେମାନଙ୍କୁ ବେସ୍ କରିକି ଆମେ କେସ୍ ଲଜ୍ କରିଛୁ, ରାୟବଗା ଥାନାରେ କେସ୍ ଲଜ୍ କରିଛୁ କାଲି। ପୁଲିସର ଭୂମିକା ସନ୍ଦେହ ଘରକୁ ଏଇଥିପାଇଁ ଆସୁଛି ଯେ ଯେହେତୁ ନାବାଳିକାକୁ ନେଇକି ତାର ଆବର୍ଷଣ କରିଥିଲେ ଏବଂ ଝିଅ ବି ନା ପୁଲିସର ନାଁ ଧରୁଛି, ତେଣୁ ପୁଲିସର ଭୂମିକାଟି ସନ୍ଦେହ ଘରକୁ ଆସୁଛି। ଥାନା ବାବୁ କଥା କହିନି, ସେ କହିଛି ଥାନାର ବଡ଼ ବାବୁ ଏବଂ ଆଉ ଜଣେ ପୁଲିସ ମୋତେ ସେ ଯେଉଁ ଥାନା କେଉଁ ଜାଗାକୁ ନେଇକି ଦୁଷ୍କର୍ମ କରନ୍ତି ସେ କଥା ସେ କହିଛି। ସୋ ସେଇଟା ବି ଏଫଆଇଆର୍ରେ ଦର୍ଶା ହେଇଛି। ଇନକ୍ୱାରି କଲା ପରେ ହିଁ ପ୍ରକୃତ ସତ୍ୟଟା ପଦାକୁ ଆସିବ।
ଏନେକରି ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଜାନବାର କେ ଚାହିଁମୁ ଯେ ଘଟଣା ନିହାତି ଭାବେ ସାଂଘାତିକ ଇଥିର ଲାଗି କି ଜଣେ ପୁଲିସ ଆର ଡାକ୍ତରଙ୍କର ନାଁ ନେ ବି ମାମଲା ରୁଜୁ ହେଇଛେ, ତ ମୋଟାମୋଟି ଭାବେ ଇହାଦେ ତକ ତଦନ୍ତ ପ୍ରକ୍ରିୟା କେତେ ଦୂର ଆଗକେ ଗଲାନ? ଯାହା ସୂଚନା ଅଛି ଏସ୍ପି ବି ଯାଇକରି ଆଜି ପଚରା ଉଚରା କରିଛନ୍, ତ ମୋଟାମୋଟି ଭାବେ ତଦନ୍ତ ପ୍ରକ୍ରିୟା ଏତେ କେତେ ଦୂର ଆଗକେ ଗଲାନ ପବନ?
ଦେଖୁন ପଲ୍ଲବୀ, ଆପଣ ଯେନ୍ କଥା କହୁଛନ୍ ଏଇଟା ଗୋଟେ ସାଂଘାତିକ ଆର୍ ସେନ୍ସିଟିଭ୍ ବି, ଯେହେତୁ ଗୋଟେ ନାବାଳିକାର ଗର୍ଭପାତ କରାହେଇଛେ, ସେଟା ବି ଆପଣଙ୍କର ବୀରମିତ୍ରପୁର ଏରିଆରେ, ଆର୍ ସେ ବୀରମିତ୍ରପୁର ଏରିଆରେ ଯେନ୍ ଡକ୍ଟର ଯିଏ ଗର୍ଭପାତ କରିଥିଲେ ତାଙ୍କର ଉପରେ ବି ଥାନାରେ ମାମଲା ରୁଜୁ କରାଯାଇଛି। ସୁନ୍ଦରଗଡ଼ ସିଡିପିଓ ସିଧାସଳଖ ଭାବରେ ରାୟବଗା ଥାନାରେ ଥାନା ବାବୁ, ଡାକ୍ତର ଆର୍ ଚାରିଜଣଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଛନ୍। ତାରପରେ ସୁନ୍ଦରଗଡ଼ ଯେନ୍ ଏସ୍ପି ଅଛନ୍ ସୌମ୍ୟା ମିଶ୍ରା, ସେ ବି ଆଜି ବୀରମିତ୍ରପୁର ଥାନାକେ ଯାଇଥିଲେ, ପଚରା ଉଚରା କରିଛନ୍, ସେ ପାଞ୍ଚଜଣିଆ ଟିମ୍ ବି ଗଠନ କରିଛନ୍। ତାର ସାଙ୍ଗେ କହିବା ଲାଗି ଚାହିଁବି ଯେନ୍ ଚାଇଲ୍ଡ ଲାଇନ୍ ଯେନ୍ ରଖାଯାଇଛି ସେ ନାବାଳିକାକେ ସେ ଜାଗାକେ ବି ଯାଇଥିଲେ, ସେ ଜାଗାରେ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍, ତାଙ୍କର ପ୍ରତିକ୍ରିୟା ଆମର ବି ହସ୍ତଗତ ହେଇଛେ ପଲ୍ଲବୀ। ତେବେ ତାଙ୍କୁ ସିଧାସଳଖ ଭାବରେ ପଚରା ଯାଇଥିଲା, ଯେହେତୁ ଜଣେ ଖାକିର ମାନେ ଯଦି ବଡ଼ ବାବୁଙ୍କ ନାଁ ବି ଆସୁଛେ ଏଇ ଘଟଣାରେ, ହେଥିଲାଗି ପୋଲିସର ଯେନ୍ ତଦନ୍ତ ହେବା ସେଟା ଠିକ୍ ଭାବରେ ହେବା କି ନାହିଁ, ତ ସେ ସିଧାସଳଖ କହିଥିଲେ ଯେ ଆଇନର ଉର୍ଦ୍ଧ୍ୱରେ କେହି ନାଇଁନ, ତେଣୁକରି ଆଇନ ଯେନ୍ ହିସାବେ ଯିଏ ବି ଏଥିରେ ଦୋଷୀ ରହିବେ ସମସ୍ତଙ୍କ ଉପରେ କଡ଼ା ପଦକ୍ଷେପ ନେବା ସୁନ୍ଦରଗଡ଼ ପୋଲିସ। ତେବେ କଥା ଉଠୁଛେ ପଲ୍ଲବୀ ଇଚ୍ଛା ଯେ ଗୋଟେ ନାବାଳିକାର ଯେନ୍ ଗର୍ଭପାତ କଲେ, ଯେନ୍ ଡକ୍ଟର ଗର୍ଭପାତ କଲେ, ତାପରେ ଆମର ପାଖେ ଯେନ୍ ସିଡବ୍ଲ୍ୟୁସି ଯେନ୍ ଅଛନ୍, ଆରଜିରେ ବି ସେ ନାବାଳିକାକେ ରଖା ହେଇଥିଲା, ସେଠି ବି ତାଙ୍କୁ ଟ୍ରିଟମେଣ୍ଟ କରାଯାଇଥିଲା। ଆର୍ ସେନେ ଦିନ ବି ଆମେ ଯେନ୍ 22 ତାରିଖ ଦିନ ବି ଆମେ ସେ ତାଙ୍କୁ ଯୋଗାଯୋଗ କରିଥିଲୁ, ସିଡବ୍ଲ୍ୟୁସି ମେମ୍ବରମାନଙ୍କୁ, ତାଙ୍କର ସାଙ୍ଗେ ଆମେ ଆଲୋଚନା କରିଥିଲୁ। ତାଙ୍କର କହିବାର କଥା ଥିଲା ଯେ ଯେତେବେଳେ ପହିଲା ଥର ଲାଗି 14 କି 15 ତାରିଖ ଯେନ୍ ଗର୍ଭପାତ କରାଯାଇଥିଲା ସେଟା ଠିକ୍ ଭାବରେ ନାଇଁ ହେଇପାରିଥାଇ, ସେଥିଲାଗି ଆରଜିକେ ବି ଅନା ହେଇକରି ତାକେ ଟ୍ରିଟମେଣ୍ଟ କରାହେଇଥିଲା ଏବଂ ଇହାଦେ ସେ ସୁସ୍ଥ ଅଛନ୍, ଇହାଦେ ଭଲ ଅଛନ୍। କିନ୍ତୁ କେନ୍ ପରିସ୍ଥିତିରେ କାଁ ହେଲା ଯେ ଏତ୍କି ବଡ଼ ଷ୍ଟେପ୍ ହେଇଛେ, 6 ଜଣଙ୍କ ନାଁରେ ଏଫଆଇଆର୍ ବା ମାମଲା ରୁଜୁ କରାଯାଇଛେ, କେନ୍ ପରିସ୍ଥିତିରେ ଥାନା ବାବୁ।
ଏଥିରେ ସଂଶ୍ଳିଷ୍ଟ ଥିଲେ, ଡାକ୍ତର କେନ୍ ହିସାବରେ ସେ ଯେହେତୁ ନାବାଳିକାର ତାର ଇଚ୍ଛା ଥିଲା କି ନାଇଁ ଥିଲା, ଇ ସବୁ ତଦନ୍ତ, ଇ ସବୁ ବିଷୟ ଉପରେ ତଦନ୍ତ କରୁଛେ ସୁନ୍ଦରଗଡ଼ ପୁଲିସ।
ନିହାତି ପବନ, କିନ୍ତୁ ଆର୍ ଗୋଟେ କଥା ଆପଣଙ୍କନୁ ଜାନବାର୍କେ ଚାହିଁମି ଯେ ଇ ପୁରା ଘଟଣା ଭିତରେ ଯଦି ଦେଖିବେ ତ ଜଣେ ପୁଲିସ ବାବୁଙ୍କ ନାନେ, ଥାନା ଅଧିକାରୀଙ୍କ ନାନେ ଅଭିଯୋଗ ଆସିଛେ, ଡାକ୍ତରଙ୍କ ନାନେ ବି ଅଭିଯୋଗ ଆସିଛେ।
କେନ୍ସି ନା କେନ୍ସି ଜାଗାରେ ପଲ୍ଲବୀ କହିବା ଲାଗି ଚାହେମା ଯେ ଗୋଟେ ନାବାଳିକାର।
ତ ଇ ପୁରା ଘଟଣା ନେ ସେମାନେ କାଣା କହୁଛନ୍, ତାଙ୍କର ପ୍ରତିକ୍ରିୟା ଇହାଦେ ତ କିଛି ଆପଣ ନେଇ ପାରିଛନ୍ କେନ୍? ତାର ସାଙ୍ଗେ ଆର୍ ଯେନ୍ ଚାରି ଜଣ ସାମିଲ ଅଛନ୍ ବୋଲା ଯାଉଛେ, ସେମାନଙ୍କର ବାବଦେ ଅଧିକା ତଥ୍ୟ କାଣା ଅଛି ପବନ?
ଦେଖୁନ୍ ପଲ୍ଲବୀ, କହିପାରମା ଯେହେତୁ ଗୋଟେ ନାବାଳିକା ହେଥିଲାଗି ପସ୍କୋ ଆକ୍ଟ ଲାଗିଛେ। ସୁନ୍ଦରଗଡ଼ ଏସ୍ପି ଯେନ୍ ତଦନ୍ତ କରୁଛନ୍, ସେ ସମ୍ପୂର୍ଣ୍ଣ ଭାବରେ ସବୁ କିଛି ତଥ୍ୟ ବି ମିଡ଼ିଆ ଆଗରେ ନାଇଁ ଦେଇ, ଆର୍ ଆମେ ଗଣମାଧ୍ୟମ ହିସାବରେ ବି ସବୁ କିଛି ତଥ୍ୟ ନାଇଁ ଦେଇପାରୁ, ଯେହେତୁ ପସ୍କୋ ଆକ୍ଟ ଲାଗିଛେ। ତେଣୁକରି ଆମକୁ ଅପେକ୍ଷା କରିବାକୁ ପଡ଼ବା, ଏସ୍ପି ତଦନ୍ତ ସରବା ତାରପରେ ହିଁ କିଛି ବି କହିପାରମା। ଆର୍ ଆପଣ ଯେନ୍ କଥା କହୁଛନ୍ ଯେ ତାଙ୍କର ଥାନା ଅଧିକାରୀ କି ଯେନ୍ମାନେ ଏଥିରେ ସଂଶ୍ଳିଷ୍ଟ ଥିଲେ, ତାଙ୍କର କାହାରି ବି ପ୍ରତିକ୍ରିୟା ଆମକୁ ନାଇଁ ମିଳିପାରେ, ଯେହେତୁ ଏଟା ତଦନ୍ତ ଚାଲିଛେ, ପସ୍କୋ ଆକ୍ଟ ଲାଗିଛି ତାର ଉପରେ। ହେଥିଲାଗି ରାୟବଗା ଥାନା ଯେନ୍ ଅଛନ୍ କର୍ମଚାରୀ, ସେମାନେ ବି ତଦନ୍ତ କରୁଛନ୍, ଏସ୍ପି ନିଜେ ବି ତଦନ୍ତ କରୁଛନ୍। ଆଜି ଦିନ ଜାକିର ସୁନ୍ଦରଗଡ଼ ଏସ୍ପି ଇ ଘଟଣାର ସବୁ ଦିଗ ପ୍ରତି, ବିଭିନ୍ନ ଦିଗ ପ୍ରତି ଯାଞ୍ଚ କରୁଛନ୍ ପଲ୍ଲବୀ।
ପବନ, ତାର ସାଙ୍ଗେ ଜାନବାର୍କେ ଚାହିଁମି ଯେ ମୋଟାମୋଟି ପୁରା ଘଟଣା କେଭେ କେଭେ ଏଇନେକର ଅଭିଯୋଗ ଆସିଲା, ଏଇନେକରି ନାବାଳିକା ଜଣକ ପୁଲିସ ଆଗେ କାଣା କହିଛନ୍, ଆର୍ ତାର ସାଙ୍ଗେ ଯେହେତୁ ଜଣେ ପୁଲିସ ଅଧିକାରୀ, ଥାନା ଅଧିକାରୀ, ତାଙ୍କର ନାନେ ଯେହେତୁ ଅଭିଯୋଗଟା ଆସୁଛେ, ତ ପୁରା ତଦନ୍ତ ଯେନ୍ତା କେନ୍ସି ହିସାବେ ବି ପ୍ରଭାବିତ ନାଇଁ ହେବା, ସେ ନେଇକରି ଏସ୍ପି କାଣା କହୁଛନ୍ ପବନ?
ଦେଖୁନ୍ ପଲ୍ଲବୀ, ଆପଣ ଯେନ୍ କଥା କହୁଛନ୍, ଯେନ୍ ଏସ୍ପି ଯେନ୍ ରହିଛନ୍ ସୌମ୍ୟା ମିଶ୍ର, ତାଙ୍କୁ ଆମେ ମାନେ ପଚରାଇଥିଲୁ, ତାଙ୍କୁ କହିଥିଲୁ ଯେହେତୁ ଗୋଟେ ଥାନା ବାବୁଙ୍କ ନାଁ ଆସୁଛେ ଏଇ ଭିତରେ, ତେଣୁକରି ତଦନ୍ତର କିଛି ଦିଗ ବଦଳିବା କାଁ, କିଛି ପ୍ରେସର ରହିବା କାଁ, କିଛି ଚାପ ରହିବା କାଁ ପୁଲିସ ଉପରେ? ତ ସିଧାସଳଖ ଭାବରେ ଏସ୍ପି କହିଥିଲେ, ତାଙ୍କ ପ୍ରତିକ୍ରିୟାରେ କହିଛନ୍ ଯେ ଆଇନ ଉପରେ କେହି ବି ନୁହନ୍, ସେ ପୁଲିସ ବାବୁ ହନ୍ କି ଅନ୍ୟ କେହି ବି ହନ୍। ତେଣୁକରି ତଦନ୍ତର ଯେନ୍ ରାସ୍ତା ଅଛି, ତଦନ୍ତର ଯେନ୍ ଦିଗ ଅଛି, ସେ ତଦନ୍ତ ଠିକ୍ ଭାବରେ ହେବା, ଯେହେତୁ ପସ୍କୋ ଆକ୍ଟ ସାଙ୍ଗେ ଆର୍ କିଛି କିଛି ଦଫା ବି ଏମାନଙ୍କର ଉପରେ ଲାଗିଛି, ଯେନ୍ 6 ଜଣ ଇହାଦେ କୁହାଯାଉଛି। ତେବେ ତାଙ୍କୁ କେନ୍ କୋର୍ଟରେ ପ୍ରଡ୍ୟୁସ୍ କରାଯିବ?
ନିହାତି ପବନ, ପୁରା ଖାକିନେ ଦାଗ ଲାଗିଛେ ବୋଲେ କୁହାଯିବା, କାରଣ ଜଣେ ପୁଲିସ ଅଧିକାରୀ ଯିଏ ନିଜେ ବଞ୍ଚାସନ୍, ତାଙ୍କର ନାନେ ଏନ୍ତା ଗୋଟେ ସାଂଘାତିକ ଅଭିଯୋଗ ଆସିଛେ, ତାରପରେ ସେନେ ଡାକ୍ତରଙ୍କ ନାନେ ବି ଅଭିଯୋଗ ଆସିଛେ। ତ ଦେଖବାର କଥା ଯେ ପୁରା ମୋଟାମୋଟି ଭାବେ ତଦନ୍ତ କେନ୍ତା ଆଗକେ ବଢୁଛେ। ବହୁତ ବହୁତ ଧନ୍ୟବାଦ ପବନ ଅଧିକା ସୂଚନା ଲାଗି। ଏବାର କାଲକେ ଦିନର 10 ବଜେ ଉତାରୁ ଯେନ୍ କେନ୍ସି ବେଲକେ ବି ଖୁଲି ପାରେ ହୀରାକୁଦ ଗେଟ୍ ଖୁଲବା। ହୀରାକୁଦ ଡ୍ୟାମ୍ ନୁ ପହଲା ବଏଡ ପାଏନ୍ ଇ ବର୍ଷର ଛଡ଼ାଯିବାର କାର୍ଯ୍ୟକ୍ରମ ରହିଛେ। ଇହାଦେ ତକ୍ ଉପର ମୁଡ଼ସେ ବର୍ଷା ଲାଗି ହୀରାକୁଦର ପାଏନ୍ ବଢ଼ି ଚାଲିଥିବାର ବେଲକେ ଆଇବାର କାଲକେ ଗେଟ୍ ଖୋଲାଯିବା ବୋଲିକରି ସୂଚନା ମିଲିଛେ। ସେଥିର୍ଲାଗି ମହାନଦୀ ଖଣିନେ ରହୁଥିବାର ଲୋକଙ୍କର ସୁରକ୍ଷା ଲାଗି ମାଇକ୍ ଥି ଲୋକଙ୍କୁ ସଚେତନ କରାଯାଇଛେ। ସୂଚନା ଅନୁସାରେ ଇହାଦେ ହୀରାକୁଦ ଡ୍ୟାମ୍ନେ 616 ଫୁଟ ପାଏନ୍ ଥିବାର ବେଲକେ 630 ଫୁଟ ସବୁନୁ ଅଧିକା ଜଳଧାରଣର କ୍ଷମତା ରହିଛେ।
25 ତାରିଖ ଗୁରୁବାର ଦିନ ପୂର୍ବାହ୍ନ 10ଟା ପରେ ଯେକୌଣସି ମୁହୂର୍ତ୍ତରେ ଆମର ହୀରାକୁଦ ବନ୍ଧରୁ ପାଣି ଛଡ଼ାଯିବ, ଯାହାକି ଆମର ଆଗରୁ ସୂଚନା ଅଛି ଯେ ବନ୍ଧର ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଆମର ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ବନ୍ଧର ସୁରକ୍ଷା ଦୃଷ୍ଟିରୁ ଆମେ ଏଇ ବନ୍ୟା ଜଳ ନିଷ୍କାସନ କରିବା ପାଇଁ ଯାଉଛୁ।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ନିର୍ଦ୍ଦେଶକ ହିସାବେ ଯୋଗ ଦେଇଛନ୍ କିଶୋର କୁମାର ସେନାପତି। ଏୟାରପୋର୍ଟ ଯେହେତୁ ନୂଆ, ତାଙ୍କର ଲାଗି ବହୁତଟେ ଚ୍ୟାଲେଞ୍ଜ ରହିଛେ। ଖାସ କରି ବାଦଲିଆ ପାଗେ ଲ୍ୟାଣ୍ଡିଂ କରାବାରଟା ସମସ୍ୟା ହେଉଥିବାର ଲାଗି ଆଇଏଲ୍ଏସ୍ ସ୍ଥାପନା କାମ ଜାରି ରହିଥିବାର ସେ କହିଛନ୍।
ଆମର ILS instrument ଲାଗିବ ଏଠି, ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ୍। ଆଉ ତା ଫଳରେ ଆମର କମ୍ ଭିଜିବିଲିଟିରେ ଫ୍ଲାଇଟ୍ ଲ୍ୟାଣ୍ଡ କରିପାରିବ। ଏବେ ଯେଉଁ ଡାଇଭର୍ସନ୍ ହେଉଛି ୱେଦର ଯୋଗୁଁ, ସେଟା ହେବ ନାହିଁ କମ୍ପାରେଟିଭଲି। ଏବଂ ଯେତିକି ଫ୍ଲାଇଟ୍ ଅଛି, ଆମେ ଚେଷ୍ଟା କରିବୁ ଆହୁରି ବଢ଼ିବା ପାଇଁ, ଅନ୍ୟ ଆହୁରି ସେକ୍ଟର କନେକ୍ଟ କରିବା ପାଇଁ।
ସମ୍ବଲପୁର ଜିଲ୍ଲାନେ ଜୋରସୋରନେ ଚାଲିଛେ ଚାଷ କାମ। ଧାନ ବୁନା ସାଙ୍ଗେ ରୁଆ ଲାଗି ପଲ୍ହା ପକାଥି ଲାଗିଛେ ଚାଷୀ। ହେଲେ ଚାଷୀଙ୍କର କହିବାର କଥା ହେଲା ଯେ ଯମୁନା କିସମର ଧାନ ଅଧିକାଂଶ ଚାଷୀ ଖୋଜୁଥିବାର ବେଲକେ ସେଟା ଦରକାର ଅନୁସାରେ ଜିଲ୍ଲାନେ ମିଲବାର ନାହିଁ। ଚାଷବାସ ଥି ଲାଗିଛେ ଚଷାପୁଅ। କିଏ ଜମି ଜୁତୁଛେ ତ ଆର୍ କିଏ ଧାନ ବିହନ ବୁନୁଛେ। ସମ୍ବଲପୁର ଜିଲ୍ଲାନେ ଇ ବର୍ଷ ମୂଲ ହେଇଯାଇଛେ ଋତୁ ଚାଷ। ଗଲା କେତେ ଦିନର ବର୍ଷା ଉତାରୁ ଜିଲ୍ଲାନେ ଜୋରସୋରନେ ଚାଲିଛେ ଚାଷ କାମ। ରୁଆ ଚାଷ ଲାଗି ଚାଷୀ ପଲ୍ହା ପକାବାରନୁ ଫୁରସତ ନାଇଁନ। ଇ ବର୍ଷ ଜିଲ୍ଲାନେ 1,94,000 ହେକ୍ଟର ଜମିନେ ଚାଷ ହେବା। ସେଥିର୍ଲାଗି ଅଲଗା ଅଲଗା କିସମର 12,785 କ୍ୱିଣ୍ଟାଲ ଧାନ ବିହନ ଇହାଦେ ପ୍ୟାକ୍ସ ମାଧ୍ୟମନେ ଦେବାର୍କେ ଥିବାର ବେଲକେ ଦରକାର ଅନୁସାରେ ଫେର ବିହନ ଦିଆଯିବା ବୋଲିକରି କହିଛନ୍ ବିଭାଗର ଅଧିକାରୀ।
1,04,000 ହେକ୍ଟର ଧାନ ପାଇଁକି, ବାକି ଅଣଧାନ ପାଇଁ।
ତ ଧାନ ଚାଷ ପାଇଁକି ଆମେ ବିହନ ଆମର ପ୍ୟାକ୍ସ ମାଧ୍ୟମରେ ମଧ୍ୟ ସବୁ ଯୋଗାଇ ଦିଆଯାଇଛି। ହାରାହାରି ବର୍ତ୍ତମାନ ସୁଦ୍ଧା ଆମେ 12,785 କୁଇଣ୍ଟାଲ ବିଭିନ୍ନ ପ୍ରକାର ବିହନ ଆମେ ପ୍ୟାକ୍ସ ମାଧ୍ୟମରେ ଯୋଗାଇ ଦେଇଛୁ।
ଚାଷ କାମ ତ ଠିକ୍ ବେଲକେ ମୂଲ କରିଛେ ଚାଷୀ, ହେଲେ ଦରକାର ଅନୁସାରେ ବିହନ ନାଇଁ ମିଲୁଥିବାର କହିଛନ୍ ଚାଷୀ। ଜିଲ୍ଲାନେ ଯମୁନା ଧାନର ବିହନ ବେଶୀ ଚାଷୀ ଖୋଜୁଥିବାର ବେଲକେ ବାହାରେ ଘିନବାର ଲାଗି ବାଧ୍ୟ ହେଉଥିବାର କହୁଛନ୍, କାରଣ ସେ କିସମର ଧାନ ବିଭାଗ ଯୋଗେଇ ଦେଇ ନାଇଁ ପାରବାର।
ବିହନ ମିଲବାର ହିଁ ନାଇଁ, ଆଉ ଯେନ୍ ବିହନ ମିଲୁଛେ ଏମାନେ ଯୋଗେଇ ଦେଇ ନାଇଁ ପାରବାର୍। ଯେନ୍ ଚାଷୀ ଯେନ୍ ବିହନ ତାର ଡିମାଣ୍ଡ ଅଛି, ବିହନ ଯୋଗେଇ ନାଇଁ ଦେଇ ପାରବାର୍। ତାରପରେ ଗୋଟେ ବଡ଼ ସମସ୍ୟା ହେଲା ଏଛିନକା ଲେବର ସମସ୍ୟା, ଯେନ୍ଟାକି ଶ୍ରମିକ ସମସ୍ୟା, ଶ୍ରମିକ ମିଲବାର୍ ନାଇଁ।
ଯମୁନା ଧାନ ଆଣିଛୁ, ଏଟା କାଦୁ କରୁଛୁ, ଆର୍ ପାର୍ ଏଟା ଆର୍ ପାର୍ ଛାଞ୍ଚିକିରି ଏଜୁନ୍ କାଦୁ କରିକିରି ଏଜୁନ୍ ପଲା ପକାମୁ। ଫେର୍ ଏଜୁନ୍ ପଲା ଜୁନ୍ ତ ଲାଗିଯିବା 15-20 ଦିନ। ଫେର୍ ଆର୍ ପାର୍ ଛାଞ୍ଚିକିରି ରଫ୍ ଫଫ୍ ମାରିକିରି।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀଙ୍କର ରିପୋର୍ଟ, ଓଟିଭି। ଦିନେ ଉତାରୁ ବରଗଡ଼ ଜିଲ୍ଲାନେ ଡାଲୋ ଧାନ ଘିନା ପ୍ରକ୍ରିୟା ସରବାରକେ ଯାଉଛେ। ଏନ୍ତା ବେଲକେ ବହୁତଟେ ଚାଷୀ ଧାନ ଏଭେ ତକ୍ ବିକି ନାଇଁ ପାରିଥିବାର ଜଣାପଡ଼ିଛେ। ଚାଷୀଙ୍କର ପାଖକେ ଆସିଥିବାର ଟୋକନ ଏକ୍ସପାୟରି ହେଇଯାଇଥିବାର ବେଲକେ ବହୁତଟେ ଚାଷୀ ନିଜର ଧାନ ବିକି ନାଇଁ ପାରବାର। ହେଥିଲାଗି ଆରଥରେ ତାରିଖ ଦେବାରକେ ବରଗଡ଼ ଜିଲ୍ଲାପାଳଙ୍କ ଠାନେ ଦାବି କରିଛନ୍ ଚାଷୀ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅତାବିରା ଆରଏମସି ଅଧୀନରେ ଥିବାର ପପଙ୍ଗା ଗାଁର ଚାଷୀମାନେ ଏହି ଦାବି କରବାର ସାଙ୍ଗେ ଗୋଟେ ଦାବିପତ୍ର ବି ଦେଇଛନ୍।
ବେଲେ ଆମର ଯେନ୍ ଟୋକନ ମାନେ ଆଇଥିଲା ଆଜ୍ଞା, ଆମର ପପଙ୍ଗା ମାର୍କେଟ ୟାର୍ଡର ତିନିଟା ପ୍ୟାକ୍ସ ଘିନୁଛେ, ତିନି ପ୍ୟାକ୍ସରୁ ତାମାନେ 54-55ଟା ଚାଷୀ ଟୋକନ ପଲେଇ ଯାଇଛେ। ଆଉ କାଲିକା RMC ବାଲେ ଲାଷ୍ଟ ଆରାଇଭାଲ 23 ତାରିଖ ବୋଲିକରି କରିଥିଲେ, ତାପରେ ଆରାଇଭାଲ ନାଇଁ ହୁଏ। ବେଲେ ଏଇ ଟୋକନ ବିଲ୍ ଯଦି ନା ହେବା ଆଜ୍ଞା, ଯେନ୍ ଚାଷୀ ଯେନ୍ 6 ମାସର କଷ୍ଟ ଉପାର୍ଜିତ ଯେନ୍ ଧନ କରିଛେ ଆଜ୍ଞା, ଏଇ ଧାନଟା ଏଇଟା କେନ ବିକବାର, କୁଟୁମ୍ବ କେନ୍ତେ ଚଲାବା ଚାଷୀ? ବେଲେ କାଲି ଆମେ କଥା ହେଲୁ, ସେମାନେ ବୋଇଲେ ଟୋକନ ଆଇବା କି ନାଇଁ ଆଇବା ନାଇଁ ଜାନି ଆମେ, ଆରାଇଭାଲ ଲାଷ୍ଟ 23 ତାରିଖ ଆଇବା ବୋଇଲେ। ବେଲେ ଆମେ ଜିଲ୍ଲାପାଳଙ୍କର ନିକେ ଆଇଥିଲୁ, ଆମର ଯେନ୍ ଟୋକନ 54ଟା ଚାଷୀର ଉଡ଼ି ଯାଇଛି, ସେ ଟୋକନ ସେଟା ବ୍ୟାକ୍ ହଉ ଆର୍ ଆମକୁ ଆରାଇଭାଲ ଗୋଟେ ଡେଟ୍ ଦିଆଯାଉ, ଯେନ୍ ଡେଟ୍ରେ କି ଆମେ ସମସ୍ତେ ଧାନ ପକାମୁ ଆର୍ ଧାନ ବିକମୁ ଆମର ଆଜ୍ଞା।
ଚାଷୀମାନଙ୍କର ତାମାନେ ଟୋକନ ପଲେଇ ଯାଇଛେ ଆଉ ଧାନ ବି ପଡ଼ିଛେ ଆଗରୁ, ଆଉ ସେ ଟୋକନ ତାମାନେ ପଲେଇ ଯେତେବେଲେ ସେମାନେ କାଣା କରିବେ କି ତାମାନେ ଭାବି ନା ପାରବାର୍। ତ ଚାଷୀର ସମସ୍ୟା ତ ସବୁବେଲେ ଅଛେ, କିଛି ତାମାନେ ଦୂରୀକରଣ ନାଇଁ ହେଇପାରବା ଇହାଦେ। ତ ଇହାଦେ ଯେତ୍କି ବି ଧାନ ପଡ଼ିଛେ ଆର୍ ଟୋକନ ପଲେଇ ଯାଇଛେ, ଇମିଡ଼ିଏଟଲି କେନ୍ତେ ତାମାନେ ପ୍ରଶାସନ ତାମାନେ ଦେଖୁନ୍, ଆମର ପଞ୍ଚାୟତକେ ଯାଇକରି ଆମର ମାର୍କେଟ ଏରିଆକେ ଦେଖୁନ୍, ବୁଲୁନ୍, ଧାନ କେନ୍ତା ଅବସ୍ଥାରେ ଅଛି। ଆଗରୁ ବି ଆମେ ଆସିଥିଲୁ, ଚାଷୀମାନଙ୍କର ଅସୁବିଧା ଲାଗି ମୁଁ ବି ନିଜେ ଆସିଥିଲି, ଏ ଅଭିଯୋଗ ଦେଇଥିଲୁ। ସେଟା ତାମାନେ ବାଉଣ୍ଡ୍ରିର ତାମାନେ ଦିୱାଲେ ଦିଆହେଇଥିଲା। ଏବେ ତାମାନେ ଚାଷୀ ଆଣିଛନ୍, ଧାନ ପକେଇଛନ୍।
ଟୋକନ ଇସ୍ୟୁ ନୁହଁ, ଟୋକନ ଇସ୍ୟୁ ହେଇଥିଲା ଏବଂ କୌଣସି କାରଣବଶତଃ ଚାଷୀମାନେ ସେ ଟୋକନ ବାବଦରେ ସେ ଧାନ ମଣ୍ଡିକୁ ଆଣିନାହାନ୍ତି। ତେଣୁ ଯେହେତୁ ସେ ଲ୍ୟାପ୍ସ ହେଇଯାଇଛି, ତେଣୁ ସେମାନଙ୍କର ଅନୁରୋଧକୁ ସେ ପୁନର୍ବାର ସେ ଟୋକନକୁ ରିନ୍ୟୁ କରାଯାଇ ତାଙ୍କର ମଣ୍ଡିକୁ ଏମିତି ଏଲାଉ କରାଯାଉ। ତାଙ୍କର ହେଲା ସେଇଟା ସମସ୍ୟା। ଏଇ ବାବଦରେ କ'ଣ ପ୍ରୋସିଜିଓର ଅଛି ତାଙ୍କୁ ଆମର CSO ଏବଂ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆଲୋଚନା କରିକି ତାର ପଦକ୍ଷେପ ନିଆହେବ।
ଆଜି ଆର୍ କିଛି ସମୟ ଉତାରୁ ଆଡ଼ପ ମଣ୍ଡପକେ ବିଜେ କରିବେ ତିନି ମହାପ୍ରଭୁ। ଏଥିଲାଗି ପ୍ରସ୍ତୁତି ହେଇଥିଲା। ଗୋଟି ପହଣ୍ଡିନେ ଆଡ଼ପ ମଣ୍ଡପକେ ବିଜେ କରିବେ ଶ୍ରୀଜୀଉ ବଳଭଦ୍ର, ସୁଭଦ୍ରା ଆର୍ ଶେଷ ମହାପ୍ରଭୁ ଜଗନ୍ନାଥ ବିଜେ କରିବେ। ଏନେ କରି ଫୋନ୍ ଲାଇନ୍ରେ ଅଛନ୍ ଅଧିକା ସୂଚନା ଲାଗି ଆମର ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବାକୁ ଚାହିଁବି ଯେ ଆଡ଼ପ ମଣ୍ଡପ ବିଜେ କରିବେ ଯେହେତୁ ତିନି ଠାକୁର, ପୁରା ରୀତିନୀତି କିଭଳି ରହିଛି, କ'ଣ ଦେଖୁଛନ୍ତି ଆପଣ?
ଆପଣ ଜାଣିଛନ୍ତି ଯେ ବର୍ଷକରେ ଥରେ ଜନ୍ମବେଦୀକୁ ମହାପ୍ରଭୁ ବିରାଜମାନ କରିଥାନ୍ତେ, ଚତୁର୍ଦ୍ଧା ବିଗ୍ରହ ଆଡ଼ପ ମଣ୍ଡପରେ ବିରାଜମାନ କରିଥାନ୍ତି। ସେଇ ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଏବଂ ବିଜେ କାହାଳି ବାଜି ଉଠିଲା ଏବଂ ମହାପ୍ରଭୁଙ୍କ ରଥରେ ବିରାଜମାନ କରିଥିବା ମଦନ ମୋହନ ଏବଂ ରାମକୃଷ୍ଣ ବିରାଜମାନ କରିଥିଲେ ତାଳଧ୍ୱଜ ରଥ ଶ୍ରୀ ବଳଭଦ୍ରଙ୍କର ରଥରେ ଏବଂ ଦୁଇ ରାମକୃଷ୍ଣ ଏବଂ ମଦନ ମୋହନ ଯାଇଛନ୍ତି ଏବେ ଶ୍ରୀଗୁଣ୍ଡିଚା ମନ୍ଦିରର ଦକ୍ଷିଣ ଘରକୁ ବିରାଜମାନ କରିଛନ୍ତି। ଯେହେତୁ ଗୋଟି ପହଣ୍ଡିରେ ଏ ସମସ୍ତ ପ୍ରକ୍ରିୟା କରାଯାଇଥାଏ, ପ୍ରଥମେ ମୁଦିରସ୍ତ ତିନି ରଥରେ ପୁଷ୍ପାଞ୍ଜଳି ଏବଂ ବନ୍ଦାପନା କଲେ ଏବଂ ମୁଦିରସ୍ତ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ଭିତରେ ପ୍ରବେଶ କରିବା ପରେ ଆରମ୍ଭ ହେଇଥିଲା, ପ୍ରକ୍ରିୟା ଆରମ୍ଭ ହେଇଥିଲା। ବିଜେ କାହାଳି ବାଜି ଉଠିଲା, ବିଜେ ଘଣ୍ଟ ବାଜି ଉଠିଲା, ଆଧ୍ୟାତ୍ମିକ ଗୋଟେ ପ୍ରକମ୍ପିତ ହେଲା, ଆଧ୍ୟାତ୍ମିକ ଭାବନା ପରିବେଶ ଭିତରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଲା। ଯେହେତୁ ଆପଣ ଜାଣିଛନ୍ତି ଯେ ଯେତେବେଳେ ଶ୍ରୀମନ୍ଦିରରୁ ଧାଡି ପହଣ୍ଡିରେ ମହାପ୍ରଭୁ ଆସିଥିଲେ, ରଥାରୂଢ ହେଇଥିଲେ, ସେ ସମୟରେ ଶ୍ରୀ ସୁଦର୍ଶନ ଚକ୍ରରାଜଙ୍କର ପ୍ରଥମେ ପହଣ୍ଡି କରାଯାଇଥିଲା, ତାପରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶେଷରେ କାଳିଆ ଠାକୁର ଏବଂ ତା ପରବର୍ତ୍ତୀ ସମୟରେ ମଦନ ମୋହନ ଏବଂ ରାମକୃଷ୍ଣଙ୍କର ପହଣ୍ଡି କାର୍ଯ୍ୟ କରାଯାଇଥିଲା। କିନ୍ତୁ ଏଠି ଯେତେବେଳେ ଶ୍ରୀମନ୍ଦିର ଛାଡି ଆଡ଼ପ ମଣ୍ଡପକୁ ବିଜେ କରିଥାନ୍ତି, ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ ପୁରା ଓଲଟା ଭାବେ ସମସ୍ତ ରୀତିନୀତି ଅନୁଷ୍ଠିତ ହୋଇଥାଏ। ମଦନ ମୋହନ ଏବଂ ରାମକୃଷ୍ଣ ଏଇ ଦେବତା ମାନେ ପ୍ରଥମେ ଆରମ୍ଭ କରିଥାନ୍ତି ଯୋଉ ଗୋଟି ପହଣ୍ଡିରେ ଦକ୍ଷିଣ ଘରେ ବିଜେ କରିବା ପରେ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହୋଇଥାଏ। ଏ ପ୍ରକ୍ରିୟା ପାଖାପାଖି 2ରୁ 3 ଘଣ୍ଟା, 3.5 ଘଣ୍ଟା ଲାଗିବ, କାରଣ ଗୋଟିଏ ମହାପ୍ରଭୁ ବିରାଜମାନ କରିସାରିଲା ପରେ ଆଉ ଗୋଟିଏ ମହାପ୍ରଭୁ ହିଁ ପହଣ୍ଡି ଆରମ୍ଭ ହବ। ଯେମିତି ଧାଡି ପହଣ୍ଡିରେ ଯେ ମହାପ୍ରଭୁ ଯେତେବେଳେ ସାତ ପାହାଚରେ ବିରାଜମାନ କରିଥାନ୍ତି, ତାପରେ ଜୟ ବିଜୟ ଦ୍ୱାର ନିକଟକୁ ଦେବୀ ସୁଭଦ୍ରା ଆସି ଯାଇଥାନ୍ତି ଯେତେବେଳେ ବଳଭଦ୍ର ମହାପ୍ରଭୁ ବିରାଜମାନ କରନ୍ତି ସାତ ପାହାଚରେ। କିନ୍ତୁ ଏଠି ପୁରାପୁରି ପ୍ରକ୍ରିୟା ଓଲଟା, କାରଣ ଯେହେତୁ ଗୋଟି ପହଣ୍ଡିରେ ଦକ୍ଷିଣ ଘରେ ବିଜେ ହେଇସାରିଲାଣି, ରାମକୃଷ୍ଣ ଏବଂ ମଦନ ମୋହନ ବିଜେ ହୋଇସାରିଲେଣି। ଏବେ ପୁଣି ଘଣ୍ଟ ବାଜି ଉଠିଲା, ବିଜେ ଘଣ୍ଟ ବାଜି ଉଠିଲା, ପ୍ରକମ୍ପିତ ହେଲା ପୁରା ପରିବେଶ, ଗୋଟେ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ଖେଳିଗଲା ଏବଂ ଚକ୍ରରାଜ ସୁଦର୍ଶନ ଶ୍ରୀ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହବ ଏବଂ ଏ ପହଣ୍ଡି ଦୈତାପତି ସେବାୟତ ମାନେ କରିବେ ଏବଂ ତାଙ୍କୁ ସହଯୋଗ କରିବେ, ସମସ୍ତ ସେବାୟତ ମାନେ ସହଯୋଗ କରିବେ। ଏବଂ ଚକ୍ରରାଜ ସୁଦର୍ଶନ ଯେଉଁଭଳି ଭାବେ ଚକ୍ର ବୁଲାଇ ବୁଲାଇକିରି ରହିଥାନ୍ତି, ସେଇଭଳି ଭାବେ ବୁଲି ବୁଲିକିରି ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ପ୍ରବେଶ କରି ଆଡ଼ପ ମଣ୍ଡପ ଘରେ ହିଁ ରହିବେ। ସିଏ ଆଡ଼ପ ମଣ୍ଡପରେ ବିରାଜମାନ କରିବେ ନାହିଁ, କାରଣ ବଳଭଦ୍ର ମହାପ୍ରଭୁ ବିରାଜମାନ କରିବେ, ଦେବୀ ସୁଭଦ୍ରା ବିରାଜମାନ କରିବେ, ଶ୍ରୀ ଜଗନ୍ନାଥ ବିରାଜମାନ କରିବେ ଏବଂ ଶେଷରେ ଶ୍ରୀ ସୁଦର୍ଶନ ଚକ୍ରରାଜ ବିରାଜମାନ କରିଥାନ୍ତି। ଯେହେତୁ ବଡ ବଡ ମଣିମା ଯେ ପର୍ଯ୍ୟନ୍ତ ବିରାଜମାନ କରିନଥିବେ, ସେ ପର୍ଯ୍ୟନ୍ତ ସୁଦର୍ଶନ ମହାପ୍ରଭୁ ରତ୍ନବେଦୀ, ଆଡ଼ପ ମଣ୍ଡପର ରତ୍ନବେଦୀକୁ ଯାଇନଥାନ୍ତି। ଇଏ ହିଁ ହଉଛି ପ୍ରକ୍ରିୟା। ମାନବ ଲୀଳା ପ୍ରଦର୍ଶନ କରୁଛନ୍ତି ମହାପ୍ରଭୁ। ଆଜି ଯେତେବେଳେ ଆଡ଼ପ ମଣ୍ଡପରେ ବିଜେ ଶେଷ ହବ, ଯେହେତୁ ସନ୍ଧ୍ୟା ଧୂପ ପରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିରାଜମାନ କରିବେ, ତାପରେ ବଡସିଂହାର ବେଶ ହବ। ମହାପ୍ରଭୁ ବିଭିନ୍ନ ପୁଷ୍ପରେ ବଡସିଂହାର ବେଶରେ ବିଭୂଷିତ ହେବେ। ଯେହେତୁ ମହାପ୍ରଭୁ ଗତକାଲି ମଧ୍ୟ ରଥାରୂଢ ମହାପ୍ରଭୁଙ୍କର ବଡସିଂହାର ବେଶ ହେଇଥିଲା, ତାହା ଭିନ୍ନ ଥିଲା। କିନ୍ତୁ ମହାପ୍ରଭୁ ଆଡ଼ପ ମଣ୍ଡପରେ ଯେତେବେଳେ ବିରାଜମାନ କରିବେ, ବଡସିଂହାର ବେଶରେ ବିଭୂଷିତ ହେବେ, ବଡସିଂହାର ଭୋଗ ମଧ୍ୟ କରାଯିବ। ଆଜି ବଡସିଂହାର ଭୋଗ କରାଯିବ, ଆସନ୍ତାକାଲି ଆଡ଼ପ ମହାପ୍ରସାଦ ପାଇବେ। କାରଣ ଆଜି ରଥାରୂଢ ଠାକୁର ତିନି ଠାକୁରଙ୍କ ନିକଟରେ ଗୋପାଳ ବଲ୍ଲଭ ଅନୁଷ୍ଠିତ ହେଇଥିଲା, ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେଇଥିଲା, ସକାଳ ଧୂପ, ତାପରେ ମଧ୍ୟାହ୍ନ ଧୂପ ଏବଂ ଶେଷରେ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେଲା, ସନ୍ଧ୍ୟା ଧୂପ ଅନୁଷ୍ଠିତ ହେଲା ଏବଂ ସନ୍ଧ୍ୟା ଧୂପ।
ମଧୁସୂଦନ, ଆପଣଙ୍କଠୁ ଜାଣିବା ଚାହିଁବି ଯେ ଗୋଟି ପହଣ୍ଡିରେ ଯେହେତୁ ଆଡ଼ପ ମଣ୍ଡପକୁ ବିଜେ କରନ୍ତି ଶ୍ରୀଜୀଉ, ତ ସେ ପ୍ରକ୍ରିୟାଟା ମୋଟାମାପି କିଭଳି ରହିଥାଏ?
ଗୋଟି ପହଣ୍ଡି ଏବଂ ଧାଡ଼ି ପହଣ୍ଡି। ଧାଡ଼ି ପହଣ୍ଡିର ଅର୍ଥ ହଉଛି ଜଣେ ମହାପ୍ରଭୁ, ଗୋଟିଏ ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିର ଆଡୁ ଆସନ୍ତି, ସେତେବେଳେ ସାତ ପାହାଚ ନିକଟରେ ଯେତେବେଳେ ପହଞ୍ଚନ୍ତି, ଯୋଉ ସମୟରେ ଟାହିଆ ଲାଗିଥାଏ, ସେଇ ସମୟରେ ଦେବୀ ସୁଭଦ୍ରା ଜୟ ବିଜୟ ଦ୍ୱାର ନିକଟକୁ ପଳେଇ ଆସିଥାନ୍ତି ଏବଂ ଦେବୀ ସୁଭଦ୍ରା ଯେତେବେଳେ ସାତ ପାହାଚ ନିକଟରେ ପଦାର୍ପଣ କରନ୍ତି, ସେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜୟ ବିଜୟ ଦ୍ୱାର ନିକଟ ପର୍ଯ୍ୟନ୍ତ ପଳେଇ ଆସିଥାନ୍ତି। ଏଠି କିନ୍ତୁ ଗୋଟି ପହଣ୍ଡିର ଭିନ୍ନତା ହଉଛି ଏଇଆ ଯେ ଗୋଟିଏ ମହାପ୍ରଭୁ ଯେତେବେଳେ ଯାଇ ବିରାଜମାନ କରିବେ, ତାଙ୍କୁ ରୁନ୍ଧା ଯିବ। ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିରାଜମାନ କରିସାରିବେ, ତାପରେ ଯାଇକରି ଆଉ ଗୋଟିଏ ମହାପ୍ରଭୁଙ୍କର ପହଣ୍ଡି ବିଜେ ହବ ଏବଂ ବିଜେ ଘଣ୍ଟ ବାଜି ଉଠିବ ଏବଂ ବିଜେ ଘଣ୍ଟର ତାଳେ ତାଳେ ପାହୁଣ୍ଡ ପକାଇ ପକାଇ ମହାପ୍ରଭୁ ବିରାଜମାନ କରିବେ ଆପଣଙ୍କର ଆଡ଼ପ ମଣ୍ଡପରେ। ସେଇଭଳି ଭାବେ ଆଡ଼ପ ମଣ୍ଡପରୁ ଯେତେବେଳେ ମହାପ୍ରଭୁ ବାହୁଡ଼ା ପହଣ୍ଡି ହେବେ, ବାହୁଡ଼ା ପହଣ୍ଡି ଯେତେବେଳେ ହୋଇଥାଏ, ସେତେବେଳେ ମଧ୍ୟ ଧାଡ଼ି ପହଣ୍ଡି। ମହାପ୍ରଭୁଙ୍କ ଭିତରେ ଗୋଟେ ବ୍ୟଗ୍ରତା ଥାଏ ଯେ ମହାପ୍ରଭୁ ଚଞ୍ଚଳ ଚଞ୍ଚଳ ଯିବେ ହାରି। କିନ୍ତୁ ଯେତେବେଳେ ମହାପ୍ରଭୁ ପୁନର୍ବାର ନୀଳକନ୍ଦର ଭିତରକୁ ଯିବେ, ଯେତେବେଳେ ନୀଳାଦ୍ରି ବିଜେରେ, ସେତେବେଳେ ମଧ୍ୟ ଗୋଟି ପହଣ୍ଡି। କାରଣ ଏହାର ଅର୍ଥାତ ହଉଛି ଯେତେବେଳେ ମହାପ୍ରଭୁ ଗୋଟେ ଯାତ୍ରାକୁ ଓହ୍ଲାଇଥାନ୍ତି, ସେତେବେଳେ ଧାଡ଼ି ପହଣ୍ଡିରେ ଓହ୍ଲାଇଥାନ୍ତି।
ଯେତେବେଳେ ଯାତ୍ରା ଯେତେବେଳେ ଭିତରକୁ ଯାଇଥାନ୍ତି, ଯେମିତି ମନ୍ଦିର ଭିତରକୁ ଯାଇଥାନ୍ତି ସେତେବେଳେ ଗୋଟି ପହଣ୍ଡି, ଯେତେବେଳେ ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇଥାନ୍ତି ସେତେବେଳେ ଗୋଟି ପହଣ୍ଡି, ଯେତେବେଳେ ଯାତ୍ରାକୁ ଓହ୍ଲେଇଥାନ୍ତି, ଯେମିତି ବାହୁଡ଼ା ଯାତ୍ରାକୁ ଓହ୍ଲେଇଥାନ୍ତି ସେତେବେଳେ ଧାଡ଼ି ପହଣ୍ଡି, ଯେତେବେଳେ ରତ୍ନ ରଥ ଯେତେବେଳେ ଶ୍ରୀମନ୍ଦିରରୁ ଅଣସର ପିଣ୍ଡିରୁ ଓହ୍ଲାଇଥାନ୍ତି ବଡ଼ଦାଣ୍ଡକୁ ରଥାରୂଢ଼ ହେଇଥାନ୍ତି ସେତେବେଳେ ଧାଡ଼ି ପହଣ୍ଡି। ତେଣୁ ଇଏ ସମସ୍ତ ପ୍ରକ୍ରିୟା, ଇଏ ପ୍ରକ୍ରିୟା ନିଶ୍ଚିତ ଗୋଟେ ଭିନ୍ନତା, ଗୋଟେ ଅନନ୍ୟତା, ମାନବୀୟ ଲୀଳା ପ୍ରଦର୍ଶନ କରୁଛି।
ବିଲକୁଲ ମଧୁସୂଦନ, ଯେ ପୁରା ପ୍ରକ୍ରିୟାରେ ଚାଲିଛି, ରୀତିନୀତିରେ ଚାଲିଛି। ତ ଆପଣ ଯାହା କହୁଥିଲେ ଯେ ମଦନ ମୋହନ ରାମକୃଷ୍ଣ ବିରାଜମାନ କରିସାରିଥିବା ବେଳେ ବର୍ତ୍ତମାନ ସୁଦର୍ଶନଙ୍କ ଗୁଣ୍ଡିଚା ମନ୍ଦିରକୁ ଯିବେ, ସେଇ ରୀତିନୀତି ଚାଲିଛି ବର୍ତ୍ତମାନ ମଧୁସୂଦନ।
ନିଶ୍ଚିତ ପକ୍ଷରେ ଆପଣଙ୍କୁ ଆମେ ଦେଖାଉଥିଲୁ ସେ ଅନନ୍ୟ ସେ ଦୁର୍ଲଭ ଦୃଶ୍ୟ ଯେ କିଭଳି ଭାବେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବା ଆରମ୍ଭ କରିଦେଲେଣି। ପ୍ରଥମେ ମଦନ ମୋହନ ରାମକୃଷ୍ଣ, ମଦନ ମୋହନ ନନ୍ଦିଘୋଷ ରଥରେ ବିରାଜମାନ କରିଥିଲେ, ଜଗନ୍ନାଥଙ୍କ ପାର୍ଶ୍ୱରେ ବିରାଜମାନ କରିଥିଲେ ଏବଂ ସେଇଭଳି ଭାବେ ଶ୍ରୀ ବଳଭଦ୍ରଙ୍କ ପାର୍ଶ୍ୱରେ ରାମକୃଷ୍ଣ ବିରାଜମାନ କରିଥିଲେ। ତେଣୁ ରାମକୃଷ୍ଣ ଯେତେବେଳେ ମୁଦିରସ୍ତ ପୁଷ୍ପାଞ୍ଜଳି ବନ୍ଦାପନା କଲେ, ସେତେବେଳେ ରାମକୃଷ୍ଣ ଶ୍ରୀ ବଳଭଦ୍ରଙ୍କ ରଥରୁ, ଶ୍ରୀ ଜଗନ୍ନାଥଙ୍କ ରଥରୁ ମଦନ ମୋହନ ମହାଜନ ସେବକ ମାନେ, ପୁଷ୍ପାଳକ ସେବକ ମାନେ ହାତରେ ଧରି ତାଙ୍କୁ ଘଣ୍ଟ ଘଣ୍ଟାର ଆଧ୍ୟାତ୍ମିକ ଶବ୍ଦ ଧ୍ୱନିରେ ମହାପ୍ରଭୁ ଦକ୍ଷିଣ ଘରକୁ ବିଜେ କଲେ। ଯେହେତୁ ମହାପ୍ରଭୁ ମଦନ ମୋହନ ରାମକୃଷ୍ଣ ଦକ୍ଷିଣ ଘରେ ବିରାଜମାନ କରିଥାନ୍ତି, ତେଣୁ ଦକ୍ଷିଣ ଘରେ ବିରାଜମାନ କଲେ। ଏବଂ ତା ପରେ ପରେ ଯେତେବେଳେ ବିରାଜମାନ କରିବା ଖବର ଆସିକିରି ପହଞ୍ଚିଗଲା ଶରଧାବାଲିରେ, ଶରଧାବାଲି ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ଖେଳିଗଲା ଏବଂ ଏହି ପରିବେଶ ଭିତରେ ବିଜେ ଘଣ୍ଟ ବାଜିଗଲା। ଘଣ୍ଟୁଆ ମାନଙ୍କର ବିଜେ ଘଣ୍ଟର ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେଲା ପୁରା ଶରଧାବାଲି ପରିସର। ସେ ଶବ୍ଦ ମଧ୍ୟ ଆପଣଙ୍କୁ ଶୁଭା ଯାଉଥିବ। ଆମେ ଦୃଶ୍ୟ ଦେଖାଉଛୁ ଯେ କିଭଳି ଭାବେ ଘଣ୍ଟୁଆ ମାନେ ନାଚି ଉଠୁଛନ୍ତି ଶରଧାବାଲିରେ ଏବଂ ଶରଧାବାଲି ଗୋଟେ ଭିନ୍ନ ପରିବେଶ ଯାଇଛି। ସେଇ ପରିବେଶ ଭିତରେ ମହାପ୍ରଭୁଙ୍କର ଶ୍ରୀ ସୁଦର୍ଶନ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହେଇଯାଇଛି। ଆପଣ ଦେଖନ୍ତୁ, ଛତି ତରାସ ଏସବୁ ଗୁଡ଼ିକ ସେବାୟତ ମାନେ ଯୋଉ ଶୀତଳତା ଦଉଛନ୍ତି, ଏହାର ଅର୍ଥ ହଉଛି ପ୍ରଚଣ୍ଡ ଗରମ ହଉଛି। ପ୍ରଚଣ୍ଡ ଗରମରୁ ଶୀତଳ ଦେବା ପାଇଁ ମହାପ୍ରଭୁଙ୍କ ଆଗରେ ଛତି ତରାସ ରହିଛି ଏବଂ ଛତି ତରାସ ଠିକ ଘଣ୍ଟୁଆଙ୍କ ପଛ ଭାଗରେ ରହିଛି ଏବଂ ତାର ଠିକ ପଛ ଭାଗରେ ସୁଦର୍ଶନ ମହାପ୍ରଭୁ ଅଛନ୍ତି। ଇଏ ହଉଛି ଭିନ୍ନ ପରିବେଶ ସୃଷ୍ଟି ହେଇଛି। ଏଇମିତି ଗୋଟେ ଆଧ୍ୟାତ୍ମିକମୟ ପରିବେଶ ଭିତରେ।
ନିହାତି ମଧୁସୂଦନ, ଯେ ପୁରା ଭାବମୟ ପରିବେଶ ଭିତରେ ଚାଲିଛି ସବୁ ରୀତିନୀତି। ସିଆଡ଼େ ଇତର ଉତ୍ତରୁ ବଳଭଦ୍ର, ସୁଭଦ୍ରା ଆର୍ ଶେଷେ ମହାପ୍ରଭୁ ଜଗନ୍ନାଥ ବିଜେ କରସନ୍ ଗୋଟି ପହଣ୍ଡିନେ ଆଡ଼ପ ମଣ୍ଡପକେ ବିଜେ କରସନ୍ ଶ୍ରୀଜୀଉ। ଆପଣ ଦେଖିପାରୁଛନ୍ ପୁରୀରୁ ସିଧାସଳଖ ଚିତ୍ର, ପୁରା ରୀତିନୀତି ଚାଲିଛେ, ପୁରା ପ୍ରକ୍ରିୟା ଚାଲିଛେ।